ପୁଣି ବିବାଦରେ ଯାତ୍ରା ମାଲିକ ନାଣ୍ଡୁ ବାବୁ। ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଟଙ୍କା ନେଇ ଫେରାର ହୋଇଗଲେ ମାଲିକ। ପୁଣି ବିବାଦରେ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳ। ଅଶୋକ ସମ୍ରାଟ ଓ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ଏବେ ଚକ୍ରବ୍ୟୁହରେ। ବିବାଦରେ ଫସି ନାଣ୍ଡୁ ବାବୁ ଏବେ ଗୁଆନ୍ତି ହେଉଛନ୍ତି। ଯାତ୍ରା ପାର୍ଟି ଯାତ୍ରା ଟଙ୍କା ନେଇ କିନ୍ତୁ ଲୋକଙ୍କୁ ଠକିଦେଲେ। ଯାତ୍ରା ପାର୍ଟି ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନାଣ୍ଡୁ ଯାତ୍ରା କରିବାକୁ କହି ଅଗ୍ରିମ ନେଇଥିଲେ। ଯାତ୍ରା ତ ଦୂରର କଥା, ଯଦି କମିଟି ସଦସ୍ୟ ଅଗ୍ରିମ ଟଙ୍କା ମାଗୁଛନ୍ତି, ତେବେ ନାଣ୍ଡୁ ବାବୁ କୁଆଡ଼େ ଅସଭ୍ୟ ଭାଷାରେ କହିବା ସହ ଗାଳି ମଧ୍ୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଭଦ୍ରକ ଧୂସୁରୀ ଥାନା ଫେତପୁର ଗାଁରେ ଯାତ୍ରା ପାର୍ଟି ଅଶୋକ ସମ୍ରାଟର ଗାଡ଼ି ଅଟକାଇ ଯାତ୍ରା ପାର୍ଟି ଗାଡ଼ି ଆଗରେ ଧାରଣାରେ ବସିଥିଲେ। ଏହା ସହ ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବାସନ୍ତୀ ଦୁର୍ଗାପୂଜା କମିଟି ତେନ୍ତୁଳିଡିହିର ସଦସ୍ୟ। ଆଡଭାନ୍ସରେ ଟଙ୍କା ନେଇଗଲେ, ହେଲେ ଯାତ୍ରା ପରିବେଷଣ କଲେ ନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛି ଏଭଳି ଅଭିଯୋଗ। ବିରୋଧ କରି ଧାରଣାରେ ବସିଛନ୍ତି ଆୟୋଜକ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟ। ଅଭିଯୋଗ ଆସିଛି ଅନନ୍ତ କୁମାର ଧଳ ତଥା ନାଣ୍ଡୁବାବୁଙ୍କ ନାଁରେ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହ ଗ୍ରାମର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳକୁ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ହେଲେ ଯାତ୍ରା ପରିବେଷଣ କରିବା ପାଇଁ ଆସିନଥିଲେ କିମ୍ବା ଅନୁଷ୍ଠାନକୁ ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। ତେବେ ରବିବାର ଦିନ କମିଟି ମେମ୍ବରମାନେ ଜାଣିବାକୁ ପାଇଥିଲେ କି ଧୂସୁରୀ ଥାନା ଅଧୀନ ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରୁଛି। ଏହାପରେ ତୁରନ୍ତ ବାସନ୍ତୀ ଦୁର୍ଗା କମିଟିର ସଦସ୍ୟମାନେ ଫତପୁର ଯାଇ ଲିଖିତ ଅଭିଯୋଗ କରିବା ସହ ଟଙ୍କା ଫେରସ୍ତ ଦାବିରେ ଯାତ୍ରା ପାର୍ଟି ଗାଡ଼ି ଆଗରେ ଧାରଣାରେ ବସିଛନ୍ତି। ତେବେ ଯାତ୍ରା ପାର୍ଟିର ପରିଚାଳକ ଟଙ୍କା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ରିପୋର୍ଟ, ରସେୟ ନ୍ୟୁଜ୍।